ଓମ୍ ଶାନ୍ତି। ଆଜିର ତାରିଖ ଅଛି 6/8/23ର ମହାବାକ୍ୟ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 31/3/95। ଆଜିର ହେଡ଼ିଂ ଲାଇନ୍ ଅଛି ପରମାତ୍ମ ମିଲନ ମେଳାର ଉପହାର ମୁକୁଟ, ସିଂହାସନ ଏବଂ ତିଳକ। ପରମାତ୍ମ ମିଳନ ମେଳାର ଉପହାର ମୁକୁଟ, ସିଂହାସନ ଏବଂ ତିଳକ। ଆଜି ବେହଦର ପିତା ଶାନ୍ତିବନରେ ବେହଦ ସ୍ଥାନରେ ସବୁ ପିଲାମାନଙ୍କୁ ଦେଖୁଛନ୍ତି। ଯେହେତୁ ସେ ବେହଦର ପିତା, ତେଣୁ ତୁମେମାନେ ମଧ୍ୟ ବେହଦର ମାଲିକ ଅଟ ଏବଂ ମାଲିକ ଅର୍ଥାତ୍ ସନ୍ତାନ ମଧ୍ୟ ଅଟ। ବାପଦାଦା ସମସ୍ତ ସ୍ନେହୀ ସହଯୋଗୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି ଏବଂ ପିଲାମାନେ ମଧ୍ୟ ବାବାଙ୍କୁ ଦେଖି ହର୍ଷିତ ହେଉଛନ୍ତି। ତେବେ ପିତା ଅଧିକ ଖୁସି ହେଉଛନ୍ତି ନା ପିଲାମାନେ ଅଧିକ ଖୁସି ହେଉଛନ୍ତି? କ'ଣ କହୁଛ? ବହୁତ ଉଭୟ ଖୁସି ହେଉଛନ୍ତି। ଏହାକୁ କୁହାଯାଏ ପରମାତ୍ମ ମିଳନ ମେଳା। ଏମିତି ତ ମେଳା ବହୁତ ହେଉଛି, କିନ୍ତୁ ପରମାତ୍ମ ମିଳନ ମେଳା ଥରେ ମାତ୍ର ଏଇ ସଙ୍ଗମ ଯୁଗରେ ହିଁ ହୋଇଥାଏ। ସାରା କଳ୍ପ ଭିତରେ ଆଉ କେବେ ବି ହୋଇପାରିବ ନାହିଁ। ଏବେ ହିଁ ହେଉଛି ଏବଂ ଆଗକୁ ଅର୍ଥାତ୍ ପ୍ରତି ସଙ୍ଗମରେ ହେବ। ତୁମମାନଙ୍କୁ ମଧ୍ୟ ମେଳା ବହୁତ ଭଲ ଲାଗୁଛି ନା? ବାପଦାଦା ତ ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି ଏବଂ ମନ ଭିତରେ ଏଇ ଗୀତ ଗାଉଛନ୍ତି, ବାଃ ପିଲାମାନେ ବାଃ! ଯାହା ସ୍ୱପ୍ନରେ ମଧ୍ୟ ନଥିଲା, ସଂକଳ୍ପରେ ମଧ୍ୟ ନଥିଲା, କିନ୍ତୁ ଏବେ ତା ସାକାରରେ ସ୍ପଷ୍ଟ ରୂପରେ ଭାଗ୍ୟ ଅନୁଭବ କରୁଛ। ପ୍ରତ୍ୟେକଙ୍କର ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖା ଚମକିବାରେ ଲାଗିଛି, କାରଣ ସମସ୍ତେ ଚମକୁଥିବା ତାରକା ଅଟ ନା। ତେବେ ନିଜର ଏଇ ଶ୍ରେଷ୍ଠ ଭାଗ୍ୟ ସ୍ମୃତିରେ ରହୁଛି ନା? ଏବଂ ତୁମର ଭାଗ୍ୟ ଏତେ ଶ୍ରେଷ୍ଠ କାହିଁକି ହୋଇଛି? କାହିଁକି ନା ସ୍ୱୟଂ ଭାଗ୍ୟ ବିଧାତା ଦ୍ୱାରା ତୁମ ଭାଗ୍ୟବାନ ଆତ୍ମାମାନଙ୍କୁ ଏଇ ଦିବ୍ୟ ବ୍ରାହ୍ମଣ ଜନ୍ମ ମିଳିଛି। ଶିବ ବାବାଙ୍କୁ ମଧ୍ୟ ଭାଗ୍ୟ ବିଧାତା କୁହାଯାଉଛି ଏବଂ ବ୍ରହ୍ମାକୁ ମଧ୍ୟ ଭାଗ୍ୟ ବିଧାତା କୁହାଯାଉଛି ଏବଂ ତୁମ ସମସ୍ତଙ୍କର ଜନ୍ମ ବାପଦାଦାଙ୍କ ଦ୍ୱାରା ହିଁ ହେଉଛି। ତେଣୁ ଯେଉଁମାନଙ୍କର ପିତା ସ୍ୱୟଂ ଭାଗ୍ୟ ବିଧାତା, ସେମାନଙ୍କର ଭାଗ୍ୟ କେତେ ଶ୍ରେଷ୍ଠ ହୋଇନଥିବ? ଏବେ ସମସ୍ତେ ପରମାତ୍ମ ମିଳନ କରୁଛେ ନା? ଡବଲ ବିଦେଶୀମାନଙ୍କୁ ଏମାନେ ମଧ୍ୟ ମିଳନ କରୁଛନ୍ତି। ବେହଦର ମିଳନ ମେଳାରେ ଯଦି ଡବଲ ବିଦେଶୀ ପିଲାମାନେ ନଥାନ୍ତେ, ତେବେ ଏହାକୁ ବେହଦର ମେଳା କୁହାଯାଇନଥାନ୍ତା। ତେଣୁ ତୁମମାନଙ୍କର ମଧ୍ୟ ବିଶେଷ ପାର୍ଟ ରହିଛି, ଯାହାକି ବାବା ଏବଂ ସବୁ ପିଲାମାନେ ଦେଖି ହର୍ଷିତ ହେଉଛନ୍ତି। ଭାଗ୍ୟ ବିଧାତାଙ୍କ ଦ୍ୱାରା ଜନ୍ମ ପ୍ରାପ୍ତ ହେବା ଏହା ହିଁ ସବୁଠାରୁ ନମ୍ବର ୱାନ୍ ଭାଗ୍ୟ। ବାପଦାଦା କହିଛନ୍ତି, ଭାଗ୍ୟ ବିଧାତାଙ୍କ ଦ୍ୱାରା ଜନ୍ମ ପ୍ରାପ୍ତ ହେବା ଏହା ହିଁ ସବୁଠାରୁ ନମ୍ବର ୱାନ୍ ଭାଗ୍ୟ। ତା ସହିତ ସାରା କଳ୍ପ ଭିତରେ କୌଣସି ବି ଜନ୍ମରେ କେବଳ ଜଣେ ପରମାତ୍ମା ପିତା ମଧ୍ୟ ହେବେ, ଶିକ୍ଷକ ମଧ୍ୟ ହେବେ, ସତଗୁରୁ ମଧ୍ୟ ହେବେ ଏବଂ ସର୍ବ ସମ୍ବନ୍ଧର ଅନୁଭବ ମଧ୍ୟ କରାଇବେ। ଏଭଳି ଭାଗ୍ୟ ସତ୍ୟଯୁଗ ଠାରୁ କଳିଯୁଗ ପର୍ଯ୍ୟନ୍ତ କାହାକୁ ବି ମିଳିଛି କି? କିନ୍ତୁ ଏବେ ତୁମମାନଙ୍କୁ ମିଳିଛି। ଏବେ ତୁମେମାନେ ନିଶ୍ଚୟ ଏବଂ ନଶାର ସହିତ କହୁଛ, ଆମର ପାଳନକର୍ତ୍ତା ସ୍ୱୟଂ ପରମାତ୍ମା ଅଟନ୍ତି। ଦୁନିଆର ଲୋକମାନେ ତ କେବଳ ନାମକୁ ମାତ୍ର କହିଦେଉଛନ୍ତି, ପରମାତ୍ମା ହିଁ ଆମର ପାଳନ କରୁଛନ୍ତି। କିନ୍ତୁ ତୁମେମାନେ ବାସ୍ତବିକ ଅନୁଭବ ଦ୍ୱାରା କହୁଛ ଯେ ପରମାତ୍ମା ଆମର ପିତା ଅଟନ୍ତି ଏବଂ ପିତା ହିଁ ପାଳନକର୍ତ୍ତା ଅଟନ୍ତି, ଯିଏକି ଆମର ପାଳନ କରୁଛନ୍ତି। ତେବେ ସର୍ବଦା ଏଇ ନିଶାରେ ରହୁଛ ନା, ନା କେବେ କେବେ ଭୁଲି ଯାଉଛ? ଚାଲୁ ଚାଲୁ ନିଜର ଶ୍ରେଷ୍ଠ ଭାଗ୍ୟକୁ ସାଧାରଣ ଭାବି ଦେଉଛ? କିନ୍ତୁ ଏହା ବହୁତ ଶ୍ରେଷ୍ଠ ଭାଗ୍ୟ ଅଟେ, ହେଲେ ତୁମେମାନେ ଏହାକୁ ସାଧାରଣ ଭାବିଦେଉଛ।
ସେଥିପାଇଁ ଯେଉଁଭଳି ନିଶା ବା ଖୁସିର ଝଲକ ସବୁବେଳେ ରହିବା ଉଚିତ, ତାହା ରହୁନାହିଁ। ଏମିତି ତ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଭୁଲିବା କଥା ନୁହେଁ, କିନ୍ତୁ ଏହାକୁ ସାଧାରଣ ଭାବିଦେଉଛ। ବାବା ତ ମିଳିଗଲେ, ଆମର ଅତି ନିଜର ହୋଇଗଲେ, ଆମେ ମଧ୍ୟ ବାବାଙ୍କର ହୋଇଗଲୁ। ଯେବେ କି ସେ ଆମର ଏତେ ନିଜର ଅଟନ୍ତି, ତେବେ କେତେ ଆତ୍ମିକ ନିଶା ରହିବା ଉଚିତ। କିନ୍ତୁ କେବେ ଉଚ୍ଚା, କେବେ ମଧ୍ୟମ, କେବେ ସାଧାରଣ ହୋଇଯାଉଛି। ଭାବ, ମୋର ପିତା ସ୍ୱୟଂ ପରମାତ୍ମା ଅଟନ୍ତି, ପୁଣି ଶିକ୍ଷକ ମଧ୍ୟ ସ୍ୱୟଂ ପରମାତ୍ମା। ତେବେ ସେ ଶିକ୍ଷା କ'ଣ ଦେଉଛନ୍ତି? ତୁମକୁ କ'ଣ କରିଦେଉଛନ୍ତି? ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ। ଏଭଳି ପାଠପଢ଼ା ଦୁନିଆରେ କିଏ ପଢ଼ୁଛି? ଏବେ ପର୍ଯ୍ୟନ୍ତ ଏହିଭଳି ଡିଗ୍ରୀ ମିଳିବାର କେବେ ଶୁଣିଛ? ଜଜ୍, ବାରିଷ୍ଟର, ଡକ୍ଟର, ଇଞ୍ଜିନିୟର ଏହିସବୁ ଡିଗ୍ରୀଗୁଡ଼ିକୁ ତ ଦେଖିଛ, କିନ୍ତୁ ତ୍ରିଲୋକୀନାଥ, ତ୍ରିକାଳଦର୍ଶୀ, ତ୍ରିନେତ୍ରୀ, ନଲେଜଫୁଲ ଏଭଳି ଡିଗ୍ରୀ କେବେ ଦେଖିଛ? ଦ୍ୱାପର ଯୁଗଠାରୁ କଳିଯୁଗ ପର୍ଯ୍ୟନ୍ତ କାହାକୁ ମିଳିଛି କି? ତୁମକୁ କେବେ ମିଳିଥିଲା କି? ତୁମେମାନେ ବି ତ 63 ଜନ୍ମ ନେଇଛ ନା? ତେବେ ନା କାହାକୁ ମିଳିଛି ନା ମିଳିବ। ଆମର ଶିକ୍ଷକ ହିଁ ଏହିଭଳି ଅଟନ୍ତି। ବୈଜ୍ଞାନିକମାନେ ଯେତେ ବି ବିଜ୍ଞାନ ଦ୍ୱାରା ଯୋଜନା କରନ୍ତୁ, କିନ୍ତୁ ତିନି ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ, ତିନି ଲୋକର ଜ୍ଞାନ ପାଇପାରିବେ ନାହିଁ। କିନ୍ତୁ ତୁମମାନଙ୍କ ଭିତରେ ତ 5 ବର୍ଷର ଶିଶୁ ମଧ୍ୟ ତିନି ଲୋକର ଜ୍ଞାନ ଶୁଣାଇ ଦେଇପାରିବ। ସେ ମଧ୍ୟ ନିର୍ଭୀକ ଭାବରେ କହିବ, ହଁ, ସୂକ୍ଷ୍ମ ବତନ ଏହିଠାରେ, ମୂଲବତନ ଏହିଠାରେ। ତେଣୁ ପରମାତ୍ମା ଶିକ୍ଷକ ମଧ୍ୟ ଅଟନ୍ତି। ଶ୍ରେଷ୍ଠ ଶିକ୍ଷା ଦ୍ୱାରା ଏହିସବୁ ଡିଗ୍ରୀ ମଧ୍ୟ ପ୍ରାପ୍ତ କରାଉଛନ୍ତି। ତେବେ ଦୁନିଆରେ ସବୁଠାରୁ ବଡ଼ରୁ ବଡ଼ ପଦ ହେଲା ରାଜ୍ୟ ଶାସନ କରିବାର ପଦ। ତେବେ ତାଙ୍କର ପାଠପଢ଼ା ଦ୍ୱାରା ରାଜ୍ୟ ପଦ ମଧ୍ୟ ମିଳୁଛି ନା? କ'ଣ ତୁମମାନଙ୍କୁ ରାଜା କରିନାହାନ୍ତି? ଏବେ ରାଜା ଅଟ ନା ଆଗକୁ ହେବ? ରାଜା ତ ଅଟ, କିନ୍ତୁ ବସିଛ ପଟ ଉପରେ, ଅର୍ଥାତ ତଳେ। ପକ୍କା ଘର ମଧ୍ୟ ନାହିଁ, ତମ୍ବୁ ଭିତରେ ରହୁଛ। ତେବେ ଦେଖ, ଶ୍ରେଷ୍ଠରୁ ଶ୍ରେଷ୍ଠ ପଦ ହେଲା ରାଜା ପଦ। ଏବେ ମଧ୍ୟ ସ୍ୱରାଜ୍ୟ ଅଧିକାରୀ ଅଟ ଏବଂ ଭବିଷ୍ୟତରେ ମଧ୍ୟ ବିଶ୍ୱ ରାଜ୍ୟ ଅଧିକାରୀ ନିଶ୍ଚିନ୍ତ ହେବ। ଏହି ନିଶ୍ଚୟ ପକ୍କା ଅଟେ ନା? ତେବେ କେଉଁମାନଙ୍କୁ ରାଜ୍ୟ କରିବାର ଅଛି? ତୁମେମାନେ ରାଜ୍ୟ କରିବ ନା ତୁମ ଉପରେ ଆଉ କେଉଁ ରାଜା ଆସି ରାଜ୍ୟ କରିବ? ନା। ତେବେ ଏତେ ବାବାଜୀ କହିଲେ, ତେବେ ଏତେ ଜଣ କ'ଣ ରାଜା ହେବ? ସମସ୍ତେ ରାଜ୍ୟ କରିବ? ସେଇ ଅନୁସାରେ ପ୍ରଜା ତିଆରି କରିଛ ନା ନିଜ ଉପରେ ହିଁ ରାଜ୍ୟ କରିବ? ତେଣୁ ନିଜର ଭାଗ୍ୟକୁ ଦେଖ। ପରମାତ୍ମା ମୋର ଶିକ୍ଷକ ଅଟନ୍ତି, ଯିଏକି ମୋତେ ରାଜ୍ୟପଦ ପ୍ରାପ୍ତ କରାଉଛନ୍ତି, ପୁଣି ସତଗୁରୁ ମଧ୍ୟ ଅଟନ୍ତି। ତେବେ ଗୁରୁ କ'ଣ କରିଥାନ୍ତି? ମନ୍ତ୍ର ଦିଅନ୍ତି ନା? ଏଇ ସତଗୁରୁ କେଉଁ ମନ୍ତ୍ର ଦେଉଛନ୍ତି? ମନମନା ଭବ। ତେବେ ସତଗୁରୁଙ୍କ ଦ୍ୱାରା ମହାମନ୍ତ୍ର ମଧ୍ୟ ମିଳିଛି ଏବଂ ସର୍ବ ବରଦାନ ମଧ୍ୟ ମିଳିଛି। କେତେ ବରଦାନ ମିଳିଛି? ବରଦାନର ତାଲିକା ଦେଖ କେତେ ଲମ୍ବା। ପ୍ରତିଦିନ ବରଦାନ ମିଳୁଛି ନା? କେବେଠାରୁ ମିଳିଲାଣି? ଏତେ ଗୁଡ଼ିଏ ବରଦାନ କୌଣସି ବି ଅନୁଗାମୀକୁ ବା ଶିଷ୍ୟକୁ କୌଣସି ଗୁରୁ ଆଦୌ ଦେଇପାରିବେ ନାହିଁ। ଏଭଳି ସତଗୁରୁ ଯିଏକି ପ୍ରତିଦିନ ବରଦାନ ଦେଉଥିବେ, ଏଭଳି କେଉଁଠି ଦେଖିଛ? ଏବେ ନିଶା ଆସିଗଲା ନା? ଆଜ୍ଞା ହଁ, ବହୁତ ଭଲ କଥା। ଏହାକୁ ସର୍ବଦା କାୟମ ରଖିଥିବ। ଏମିତି ନ ହେଉ ଯେ ଏଠାରୁ ବସରେ ବସିଯିବା ବେଳଠାରୁ ନିଶା ଖସିବା ଆରମ୍ଭ ହୋଇଯିବ। ନା, ସର୍ବଦା ନିଶା ବଢ଼ି ଚାଲୁ। ବାପଦାଦା ସବୁ ପିଲାକୁ ସବୁ ସମୟରେ ସବୁବେଳେ ନମ୍ବର ୱାନ୍ ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି।
ତେବେ ତୁମେମାନେ ନମ୍ବର ୱାନ୍ ଅଟ ନା ଏବେ ହେବ? ନିଶାର ସହିତ କୁହ ଯେ ଆମେ ହେବୁ ନାହିଁ ତ ଆଉ କିଏ ହେବ? ବିଦେଶୀମାନଙ୍କୁ ଡବଲ ନିଶା ଅଛି ନା? ଭଲ କଥା। ବାବା ମଧ୍ୟ ଖୁସି ହେଉଛନ୍ତି ଯେ ମୋର ଗୋଟିଏ ଗୋଟିଏ ସନ୍ତାନ ରାଜା ଅଟନ୍ତି, ପ୍ରଜା ନୁହନ୍ତି। ପ୍ରଜାମାନେ ତ ପଛରେ ଆସିବେ। ତୁମେମାନେ ପୁଣି ବି ଭାଗ୍ୟବାନ ଅଟ, ଯାହାକି ଏମିତି ମିଶିବାର ସୁଯୋଗ ମିଳିଛି। ତମ୍ବୁରେ ରହିବାକୁ ପଡ଼ିଲେ ମଧ୍ୟ କ'ଣ ହୋଇଗଲା? ମାଟି ଉପରେ ତ ଶୋଉନାହଁ ନା, ଗଦି ଉପରେ ତ ଶୋଉଛ ନା। ବ୍ରହ୍ମା ଭୋଜନ ତ ଭଲ ମିଳୁଛି ନା, ଧୂଳି ମାଟି ପଡ଼ିଥିବା ଭୋଜନ ତ ନୁହେଁ ନା। ଖୁସି ଖୁସିରେ ତ ଖାଉଛ ନା। ଏମିତି ଅଳ୍ପ ବହୁତ କମ୍ ବେଶୀ ତ ନିଶ୍ଚିନ୍ତ ହେଉଛି, ଆଗକୁ ମଧ୍ୟ ହେବ। କାହିଁକି ଜାଣିଛ? ମାୟା ସହିତ ବାବାଜୀ କହିଛନ୍ତି, ମାୟା ସହିତ ପ୍ରଭୁଙ୍କର ଖେଳ ଏକାଠି ଚାଲିଛି ନା। ଯଦି ପରମାତ୍ମାଙ୍କ ଦ୍ୱାରା ମେଳା ରଚନା ହୋଇଛି, ତେବେ ମାୟା କିଛି ନା କିଛି ଝାମେଲା ମଧ୍ୟ। ବାବାଜୀ କହିଛନ୍ତି, ଯଦି ପରମାତ୍ମାଙ୍କ ଦ୍ୱାରା ମେଳା ରଚା ହୋଇଛି, ତେବେ ମାୟା କିଛି ନା କିଛି ଝାମେଲା ନିଶ୍ଚିନ୍ତ କରିବ। କିନ୍ତୁ ତୁମମାନଙ୍କର କାମ ହେଲା ମେଳା କରିବା, ମାୟାର କାମ ହେଲା ଝାମେଲା କରିବା। ତେବେ ମେଳା ମଧ୍ୟ ହେଲା, ଝାମେଲା ମଧ୍ୟ ହେଲା। କିଏ ଜଣେ କହିଲା ଧୁମାଲ ଆସିଗଲା, କିଛି ଚିନ୍ତା ନାହିଁ। ତୁମର ପୁରୁଷାର୍ଥ ମଧ୍ୟ ଧୁମାଳ ପବନ ଭଳି ତୀବ୍ର ଅଟେ ଏବଂ ଏହା ହେଉଛି ପବନର ଧୁମାଳ। ଭୟଭୀତ ତ ହେଉନାହଁ ନା? ଏମିତି କ'ଣ ହେଲା? ଧୁମାଳ ଆସୁ କି ବର୍ଷା ପବନ ଆସୁ, ଯେତେ ବି ହଲଚଲ ହେଉ, କିନ୍ତୁ ତୁମର ମନ ଅଟଳ ଅଛି ନା? ମାତାମାନେ ଭୟଭୀତ ହୋଇଯାଇନାହଁ ତ? ଟେଣ୍ଟ ଉଡ଼ିଗଲା, କ'ଣ କରିବୁ? କିଛି କିଛି ଡରିଗଲ କି? କ'ଣ କରିବୁ? ଦେହ ପା ଭଲ ରହିବ କି ନାହିଁ? ଯାହା ବି ହେଉନା କାହିଁକି, ଭକ୍ତି ମାର୍ଗର ଧକ୍କା ଖାଇବା ଏବଂ ମେହନତ କରିବା ଠାରୁ ତ କମ୍ ନା? ଭକ୍ତିର ଧକ୍କା ତ ଖାଇନାହଁ ନା, ମଜାରେ ତ ଅଛ ନା? ତେବେ ଏଇ ମେଳା ଭଲ ଲାଗିଲା ନା ଧୁମାଳ ପବନକୁ ଦେଖି ଡରିଗଲ? ନା, କେବେ ବି ଡରିନାହଁ। ଜଣେ ଅଧେ ତ କେହି ଡରି ଯାଇଥିବେ ନା? ତେବେ ମଜା ଲାଗୁଛି ତ? ଆଉ 2 ଦିନ ରଖିବା। ଆଚ୍ଛା, ବାପଦାଦା ମଧ୍ୟ ମାୟାର ଏଇସବୁ ଗୋଳମାଳକୁ ଦେଖି ମଝିରେ ମଝିରେ ଚକ୍ର ଲଗାଉଛନ୍ତି, ଖେଳ ଦେଖୁଛନ୍ତି, ପିଲାମାନେ କ'ଣ କରୁଛନ୍ତି ଆଉ ମାୟା କ'ଣ କରୁଛି। ବାପଦାଦାଙ୍କୁ ପିଲାମାନଙ୍କର ସ୍ନେହକୁ ଦେଖି ଖୁସି ଲାଗୁଛି। ଏହି ସ୍ନେହ ପାଇଁ ହିଁ ମେଳାର ଆୟୋଜନ କରାଯାଇଛି। ବାବାଙ୍କର ମଧ୍ୟ ସ୍ନେହ ଅଛି, ପିଲାମାନଙ୍କର ମଧ୍ୟ ସ୍ନେହ ଅଛି। ଦୁଇଟି ଯାକ ମିଶିଗଲା ପରେ କ'ଣ ହୋଇଗଲା? ମେଳା। ଏଇ ଦୃଶ୍ୟ ମଧ୍ୟ କେତେ ସୁନ୍ଦର ଲାଗୁଛି। ଏମିତି କେବେ ଭାବିଥିଲ ଏତେ ବଡ଼ ପରିବାର ମିଳିବ? ପୁଣି ଏତେ ବଡ଼ ପରିବାର ଆଉ କାହାର ଥିବ କି? ତୁମମାନଙ୍କର ଘର କେତୋଟି? ଗୋଟିଏ। ଆଉ ତୁମର ସେବା ସ୍ଥାନ କେତେ? ଅନେକ। ତେବେ ସେଗୁଡ଼ିକୁ ବି ତ ବାବାଙ୍କର ଘର ବୋଲି କହୁଛ ନା? ତେଣୁ ବାବାଙ୍କର ଘର ମଧ୍ୟ ତୁମର ଘର। ଦୁନିଆ କହୁଛି ଏମାନେ ଘରଦ୍ୱାର ଛାଡ଼ି ଦେଉଛନ୍ତି, କିନ୍ତୁ ତୁମେମାନେ କେତେ ଆଡ଼େ ଘର କରିଦେଇଛ, ଜାଣିପାରିବ ନାହିଁ, ମନେ ରଖିବାକୁ ପଡ଼ୁଛି। ତେଣୁ ଏହା ଛାଡ଼ିବା ନୁହେଁ, ବରଂ ଗଢ଼ିବା ହେଲା। ପୁଣି ପରିବାରକୁ ଛାଡ଼ି ଦେଉଛ ନା ଏତେ ବଡ଼ ପରିବାର କରିଦେଇଛ, ଯାହାକି ମିଶିବା ପାଇଁ ମଧ୍ୟ ମୁସ୍କିଲ ହେଉଛି। ଯେତେ ବି ବ୍ରାହ୍ମଣମାନେ ଅଛନ୍ତି, ଯେଉଁଠାରେ ବି ଅଛନ୍ତି, କ'ଣ କେବେ ଗୋଟିଏ ସ୍ଥାନରେ ମିଶିପାରିବେ? ମୁସ୍କିଲ ହେବ ନା? କାହିଁକି ନା ପରର ରାଜ୍ୟ ନା, ଆମର ନିଜର ରାଜ୍ୟ ତ ନୁହେଁ ନା। କିନ୍ତୁ ବାବା ମିଳିଗଲେ, ଅର୍ଥାତ୍ ବେହଦର ପରିବାର ମିଳିଗଲା। ତେବେ ବେହଦକୁ ମନେ ପକାଇବା ଦ୍ୱାରା ବେହଦର ଖୁସି, ବେହଦର ନିଶାର ଅନୁଭବ ହୋଇଥାଏ। ଯଦି ନିଜକୁ ହଦ ଭିତରେ ଅର୍ଥାତ୍ ଲୌକିକ ଦୃଷ୍ଟିରେ ଦେଖିବ, ମୁଁ ତ ଅମୁକ ଦେଶର ଅଟେ, ଅମୁକ ଦେଶରେ ରହୁଛି, ଅମୁକ ଜୋନ୍ର ଅଟେ, ତେବେ ହଦ ଅର୍ଥାତ୍ ସୀମାର ବନ୍ଧନ ଆସିଯିବ। କିନ୍ତୁ ଏସବୁ ତ ନିମିତ୍ତ ମାତ୍ର। ବାବାଜୀ କହିଛନ୍ତି, କିନ୍ତୁ ଏସବୁ ତ ନିମିତ୍ତ ମାତ୍ର, ସଂକେତ ପାଇଁ କୁହାଯାଇଛି, ଇଏ ଅମୁକ ଜୋନ୍ର, ଇଏ ଅମୁକ ସ୍ଥାନର। ବାକି ସମସ୍ତେ ନିଜକୁ ବେହଦର ଅନୁଭବ କରୁଛ ନା? ବାପଦାଦା ଆଜି କହିଛନ୍ତି, ସମସ୍ତେ ନିଜକୁ ବେହଦର ଅନୁଭବ କରୁଛ ନା? କିଛି କିଛି ନିୟମ କାନୁନ ମଧ୍ୟ ରଖିବାକୁ ପଡ଼ୁଛି। କେହି କେହି ଏଭଳି ମଧ୍ୟ ଭାବୁଛନ୍ତି ଯେ ଏସବୁ କାହିଁକି କରୁଛନ୍ତି, ବ୍ୟାଚ୍ ଲଗାଅ ତେବେ ଯାଇ ଖାଇବାକୁ ମିଳିବ। ତୁମମାନଙ୍କୁ ଖାଇବା ସ୍ଥାନରେ ହଇରାଣ କରୁଛନ୍ତି ନା? କିନ୍ତୁ ଏମିତି କରିବାକୁ ହିଁ ପଡ଼ିବ, କାହିଁକି ନା କାଇଦା ଭିତରେ ହିଁ ଫାଇଦା ରହିଛି। ଏହା କୌଣସି ବନ୍ଧନ ନୁହେଁ, ବରଂ ବିଘ୍ନରୁ ମୁକ୍ତ ରହିବାର ଉପାୟ। ଏମିତି ଭାବ ନାହିଁ ଯେ ଏସବୁ କ'ଣ ନୂଆ କଥା ବାହାରିଲାଣି। ସଂକଳ୍ପ ତ ବାବାଙ୍କ ପାଖରେ ପହଞ୍ଚି ଯାଉଛି ନା? କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ତ ତୁମେମାନେ ହିଁ ଅଟ ନା? ନା କେବଳ ବଡ଼ ବଡ଼ ଦାସୀମାନେ ହିଁ ମର୍ଯ୍ୟାଦା? ବାବାଜୀ କହିଛନ୍ତି, ନା କେବଳ ବଡ଼ ବଡ଼ ଦାଦିମାନେ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ? ତୁମେମାନେ ନିୟମ ମର୍ଯ୍ୟାଦା ଠାରୁ ମୁକ୍ତ ଅଟ। ମର୍ଯ୍ୟାଦା ପୁରୁଷୋତ୍ତମର ଅର୍ଥ ହେଲା ମର୍ଯ୍ୟାଦାର ସୀମା ଭିତରେ ରହୁଥିବା ଚାଲୁଥିବା ଆତ୍ମା। ହାଁଜିର ପାଠକୁ ପକ୍କା କରିଛ ନା? ଆଚ୍ଛା, କିନ୍ତୁ ଯେତେବେଳେ ସେଭଳି କୌଣସି କଥା ଆସିଯାଉଛି, ସେତେବେଳେ ହାଁଜି ହେଉଛି ନା ନାଁଜି ହୋଇଯାଉଛି? ଯେତେବେଳେ କେହି ସେଭଳି କଥା କହୁଛନ୍ତି, ସେତେବେଳେ ହାଁଜି ବଦଳରେ ପୁଣି ନାଁଜି କରିବାରେ ଏତେ ପକ୍କା ହୋଇଯାଉଛ, ଯାହାକି ସେତେବେଳେ ଯଦି ବାବା ମଧ୍ୟ ଆସି କହିବେ ତେବେ ବି ଶୁଣିବ ନାହିଁ। ଯେପରି ସ୍ଥାପନା ସମୟରେ ଯେତେବେଳେ ଛୋଟ ଛୋଟ ପିଲା ସବୁ ଆସିଲେ, ସେତେବେଳେ ବାପଦାଦା ସେମାନଙ୍କୁ ଶିକ୍ଷା ଦେବା ହିସାବରେ କହୁଥିଲେ, ସବୁବେଳେ କହୁଥିଲେ ଯେ ନାହିଁ କହିବା ଅର୍ଥ ନାସ୍ତିକ ହେବା, ହଁ କରିବା ଅର୍ଥ ଆସ୍ତିକ ହେବା। ତେବେ ତୁମେ ମଧ୍ୟ ଜ୍ଞାନୀ ହୋଇଯାଇଛ, କାହିଁକି ନା ମାୟା ମଧ୍ୟ ଜ୍ଞାନୀ ଅଟେ ନା? ତଳକୁ ଖସେଇବାରେ ମାୟା ଜ୍ଞାନୀ ଅଟେ, କିନ୍ତୁ ଉଡ଼ିବାରେ ତୁମେମାନେ ଜ୍ଞାନୀ ଅଟ। ତେବେ ମାୟା ମଧ୍ୟ ଦେଖୁଛି ଏହାଙ୍କର ଉଡ଼ିବା ଟିକିଏ ତଳ ଉପର ହେଉଛି, ତେଣୁ ମଉଜ ଦେଖି, ବାବାଜୀ କହୁଛନ୍ତି, ତେଣୁ ମଉକା ଦେଖି ଆକ୍ରମଣ କରିଦେଉଛି। କିନ୍ତୁ ତୁମେମାନେ ଜ୍ଞାନୀ ହୋଇଥିବା କାରଣରୁ ଜାଣିପାରୁଛ, ତେଣୁ ହାରିଯାଉନାହଁ, ବରଂ ବିଜୟର ହାର ଗଳାରେ ପକାଉଛ। ତେବେ ସମସ୍ତଙ୍କ ଗଳାରେ ବିଜୟର ମାଳା ଅଛି ନା କେବେ କେବେ ଓହ୍ଲାଇ ଦେଉଛ? ଆଚ୍ଛା, ପଛବାଲା ମଜାରେ ଅଛ? ଏହା ମଧ୍ୟ ମଧୁବନର ହିଁ ଏରିଆ ଅଟେ ନା? ତେବେ ମଧୁବନ ବ୍ୟତୀତ ଆଉ କେଉଁଠି ବି ଏତେ ବଡ଼ ମେଳା ହୋଇପାରିବ କି? ନାହିଁ ନା? ତେଣୁ ମଧୁବନ ହେଲା ବେହଦର ଘର। ଏଠାରେ ସବୁକିଛି ବେହଦର ଅର୍ଥାତ୍ ବିଶାଳ ଅଟେ। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ପୁଣି ବି ସବୁଆଡ଼କୁ ଦେଖିବାକୁ ପଡ଼ିଥାଏ। କିନ୍ତୁ ଏଠାରେ ସଂକଳ୍ପ କରିବା ମାତ୍ରେ ସାକାର ହୋଇଗଲା। ତେବେ ସମସ୍ତେ ନିଜ ନିଜର ଭାଗ୍ୟ ଆଧାରରେ ପରମାତ୍ମା ମିଳନ ମେଳାରେ ପହଞ୍ଚି ଯାଇଛ। ଯେଉଁମାନେ ଏଇ କଳ୍ପରେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ହାତ ଉଠାନ୍ତୁ। ପାଖାପାଖି 13-14 ହଜାର ଭାଇ ଭଉଣୀର ସଭା, ଯେଉଁଥିରେ ବହୁତ ସଂଖ୍ୟାରେ ନୂଆ ଭାଇ ଭଉଣୀମାନେ ଅଛନ୍ତି। ବହୁତ ଭଲ କଥା। ସମସ୍ତେ ଟିଭିରେ ଦେଖୁଛ, ଏହାକୁ ମଧ୍ୟ ଦେଖ। ଅଧିକାଂଶ ବିଜ୍ଞାନର ସାଧନ ଗୁଡ଼ିକ ମଧ୍ୟ ଏବେ ଏବେ ବାହାରିଛି। କିଛି ବର୍ଷ ପୂର୍ବରୁ ବିଜ୍ଞାନର ଏହିସବୁ ସାଧନ ଗୁଡ଼ିକ ମଧ୍ୟ ନଥିଲା। ତେବେ ଏସବୁ କାହା ପାଇଁ ବାହାରିଛି? ତୁମମାନଙ୍କ ପାଇଁ। ବାପଦାଦା ମଧ୍ୟ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଦେଉଛନ୍ତି, କାହିଁକି ନା ବାବାଙ୍କର ପିଲାମାନେ ସେଥିରୁ ସୁଖ ତ ନେଉଛନ୍ତି ନା, ତେଣୁ କେତେ ଭଲ ଲାଗୁଛି।
କିନ୍ତୁ ବାପଦାଦା ଏବେ କ'ଣ ଚାହୁଁଛନ୍ତି? ଯଜ୍ଞର ସ୍ଥାପନା ହେବା କେତେ ବର୍ଷ ହୋଇଗଲାଣି? ହୀରକ ଜୟନ୍ତୀ ପାଳନ କରିବାର ପ୍ରସ୍ତୁତି କରୁଛ ନା? ତେବେ ବାପଦାଦା ଏବେ ଏବେ ପିଲାମାନଙ୍କୁ ରାଜା ସନ୍ତାନ ବୋଲି କହିଲେ ନା? ସମସ୍ତେ ରାଜା ଅଟ ନା? ରାଜା ତ ସିଂହାସନ ଅଧିକାରୀ ହୋଇଥାଏ ନା? ରାଜ୍ୟ ଚଳେଇବାର ସଂକେତ ହେଲା ମୁକୁଟ, ସିଂହାସନ ଏବଂ ତିଳକ। ତେଣୁ ବାପଦାଦା ଏଇ ବର୍ଷ ଚାହେ ନୂଆ ହୋଇଥାନ୍ତୁ କି ପୁରୁଣା ହୋଇଥାନ୍ତୁ, ଯଦି ବି ନୂଆ ହୋଇଥାଅ, କିନ୍ତୁ ସମାପ୍ତିରୁ ସମୟ ତ ନୂଆମାନଙ୍କ ପାଇଁ ମଧ୍ୟ ନିକଟରେ ଅଛି ଏବଂ ପୁରୁଣାମାନଙ୍କ ପାଇଁ ମଧ୍ୟ ନିକଟରେ ଅଛି। ଏମିତି ଭାବ ନାହିଁ ଯେ ବୋଧହୁଏ ଆମକୁ ମଧ୍ୟ 60 ବର୍ଷ ମିଳିବାର ଅଛି। ନା, ତୁମମାନଙ୍କୁ ମେକଅପ୍ କରିବାକୁ ପଡ଼ିବ। ଯଦି ଲାଷ୍ଟ ସମୟରେ ଆସିଛ, ତେବେ ଫାଷ୍ଟ ଗତିରେ ଅର୍ଥାତ୍ ତୀବ୍ର ଗତିରେ ଯିବାକୁ ପଡ଼ିବ। କିନ୍ତୁ ସମ୍ପନ୍ନ ହେବାର ବା ସମାପ୍ତିର ସମୟ ସମସ୍ତଙ୍କ ପାଇଁ ଗୋଟିଏ। ସେଥିପାଇଁ ଚାହେ ନୂଆ ହୋଇଥାଅ କି ପୁରୁଣା ହୋଇଥାଅ, କିନ୍ତୁ ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା, ସର୍ବଦା ଏହି ସ୍ମୃତିର ତିଳକ ଲାଗି ରହିଥାଉ। କେବେ ଜିତି ଯାଉଥିବ, ବାବାଜୀ କହିଛନ୍ତି, କେବେ ଲିଭି ଯାଉଥିବ, କେବେ ଲାଗିଥିବ, ଏଭଳି ନୁହେଁ। ରାଜ୍ୟ ଅଧିକାରୀ ଅର୍ଥାତ୍ ତିଳକଧାରୀ। ସର୍ବଦା ଏହି ସ୍ମୃତିର ତିଳକ ଅବିନାଶୀ ରହିଥାଉ, ସାଧାରଣ ନୁହେଁ। ମୁଁ ତିଳକଧାରୀ ଅଟେ, ମୁଁ ବିଶ୍ୱ କଲ୍ୟାଣର ଦାୟିତ୍ୱର ମୁକୁଟଧାରୀ ଅଟେ। ତେବେ ବିଶ୍ୱ କେତେ ବିଶାଳ, କିନ୍ତୁ ତୁମେମାନେ ସମସ୍ତେ ବିଶ୍ୱ କଲ୍ୟାଣକାରୀ ଅଟ। ବାବା ଏକୁଟିଆ ବିଶ୍ୱ କଲ୍ୟାଣକାରୀ ନୁହନ୍ତି, ବାବାଙ୍କର ସାଥୀ ତୁମେମାନେ ମଧ୍ୟ ଅଟ। ତେବେ ସର୍ବଦା ବିଶ୍ୱ କଲ୍ୟାଣର ଦାୟିତ୍ୱ ମୁକୁଟଧାରୀ ଏବଂ ବାବାଙ୍କର, ବାବାଜୀ କହିଛନ୍ତି, ବାବାଙ୍କର ସିଂହାସନ ଅଧିକାରୀ ହୋଇ ରହିଥାଅ। କେବେ ବି ତଳକୁ ଆସ ନାହିଁ, ସର୍ବଦା ସିଂହାସନ ଅଧିକାରୀ। ଏମିତି ବି ଦେଖ, ଯିଏ ବହୁତ ଗେହ୍ଲା ସନ୍ତାନ ହୋଇଥାଏ, ମା ବାପା ତାଙ୍କୁ ମାଟିକୁ ଯିବାକୁ ଦିଅନ୍ତି ନାହିଁ, ତଳେ ଗୋଡ଼ ରଖିବାକୁ ଦିଅନ୍ତି ନାହିଁ। ତେବେ ତୁମେମାନେ କେତେ ଗେହ୍ଲା ସନ୍ତାନ ଅଟ। ତୁମେମାନେ ଅଟ ନା ଆଉ କେହି ଆସିବେ? ତୁମେମାନେ ହିଁ ଅଟ ନା? ତେଣୁ ସିଂହାସନକୁ ଛାଡ଼ି ସାଧାରଣ ସ୍ୱରୂପ, ସାଧାରଣ ସଂକଳ୍ପ ରୂପୀ ମାଟି ଉପରେ ପାଦ ରଖ ନାହିଁ। ବୁଦ୍ଧି ରୂପୀ ପାଦ ସର୍ବଦା ସିଂହାସନ ଉପରେ ହିଁ ରହିଥାଉ। ପରମାତ୍ମା, ବାବାଜୀ କହିଛନ୍ତି, ପରମାତ୍ମା ପିତାଙ୍କର ସନ୍ତାନ ଅଟ, କୌଣସି ମହାତ୍ମା ବା ଧର୍ମାତ୍ମାଙ୍କର ସନ୍ତାନ ନୁହେଁ। ଏବେ ତ ସମସ୍ତେ ଠିକ୍ ନିଶାରେ ଅଛ, ତାହା ତ ଦେଖାଯାଉଛି, କିନ୍ତୁ ସବୁବେଳେ ଏହିଭଳି ନିଶା ରହିବ ତ? ନା କିଛି ମାତ୍ରାରେ ରହିବ ଆଉ କିଛି କିଛି ଯୁଦ୍ଧ ଚାଲିବ, ତାପରେ ଯାଇ ବିଜୟୀ ହେବ? ଏମିତି ହେବ ନାହିଁ ତ? ବ୍ରାହ୍ମଣ ଅଟ ନା କ୍ଷତ୍ରିୟ ଅଟ? ବ୍ରାହ୍ମଣ ଅଟ ନା? ବାବାଜୀ କହିଛନ୍ତି, ବ୍ରାହ୍ମଣ ଅଟ ନା କ୍ଷତ୍ରିୟ ନୁହେଁ। ତେବେ ଯୁଦ୍ଧ କରୁନାହଁ ତ? ନା କେବେ ବ୍ରାହ୍ମଣ ହୋଇଯାଉଛ, କେବେ କ୍ଷତ୍ରିୟ ହୋଇଯାଉଛ? ଯଦି ମାୟା ସହିତ ଯୁଦ୍ଧ କରିବାକୁ ପଡ଼ୁଛି, ତେବେ କ୍ଷତ୍ରିୟ ହେଲ। ବ୍ରାହ୍ମଣ ଅର୍ଥାତ୍ ବିଜୟୀ ଏବଂ କ୍ଷତ୍ରିୟ ଅର୍ଥାତ୍ ଯୁଦ୍ଧ କଲାବାଲା। ବାପଦାଦାଙ୍କୁ ତ କେବେ କେବେ ପିଲାମାନଙ୍କ ଉପରେ ବହୁତ ଦୟା ଲାଗୁଛି। ବସୁଛନ୍ତି ଯୋଗ କରିବା ପାଇଁ, କିନ୍ତୁ କରୁଛନ୍ତି ଯୁଦ୍ଧ। କହିବେ ଗୋଟିଏ ଘଣ୍ଟା ଯୋଗ କଲି, କିନ୍ତୁ ଗୋଟିଏ ଘଣ୍ଟା ଭିତରେ ଯୁଦ୍ଧ କେତେ ସମୟ ଚାଲିଲା ଏବଂ ଯୋଗ କେତେ ସମୟ ହେଲା? ଯଦି କୌଣସି କାରଣରୁ ଅନୁଭୂତି ହେଉନାହିଁ, ତେବେ ନିଶ୍ଚିନ୍ତ ଭାବରେ ଯୁଦ୍ଧ କରିବାର ସ୍ଥିତି ରହୁଛି। ବାପଦାଦା କହୁଛନ୍ତି, ତୁମେମାନେ ତ ଯୋଗୀ ସନ୍ତାନ ଅଟ, କିନ୍ତୁ ଯୋଦ୍ଧା ସନ୍ତାନ ହୋଇଯାଉଛ। ତେବେ ଆଉ କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରୁଥିବ? କ'ଣ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରୁଥିବ? କ'ଣ ଯୁଦ୍ଧ କରିବା ପାଇଁ ଅନୁମତି ଦେଇଦେବା? ଅନୁମତି ଦରକାର ନାହିଁ ନା? ତାହାହେଲେ କାହିଁକି କରୁଛ?
ଯେତେବେଳେ ଦୁର୍ବଳ ହୋଇଯାଉଛ, ସେତେବେଳେ ମାୟା ତୁମକୁ ଏଭଳି ଅଧୀନ କରିଦେଉଛି, ଯାହାକି ନ ଚାହିଁଲେ ମଧ୍ୟ କରିଦେଉଛ। ଯେପରି କେହି କେହି ଚାକରମାନେ ବହୁତ, ବାବାଜୀ କହିଛନ୍ତି, ଯେପରି କେହି କେହି ଚାକରମାନେ ବହୁତ ସରଳିଆ ଥାନ୍ତି, ଯାହାକି ମାଲିକମାନେ ତାଙ୍କୁ ନିଜର ଅଧୀନ କରି ରଖିଥାନ୍ତି। ସେ ଯାହା ନ ପାରିଲେ ତାଙ୍କୁ ମଧ୍ୟ, ବାବାଜୀ କହିଛନ୍ତି, ସେ ଯାହା ନ କରିପାରିବ ତାକୁ ମଧ୍ୟ ମାଲିକ କହିବ କର, ନାହିଁ ତ ଚାକିରି କାହିଁକି କରୁଛୁ? ମାୟା ମଧ୍ୟ ସେହିପରି କରୁଛି। ତୁମେମାନେ ଚାହୁଁନାହଁ, କିନ୍ତୁ ଦୁର୍ବଳ ହୋଇଥିବା କାରଣରୁ ମାୟାର ଅଧୀନ ହେବାକୁ ପଡ଼ୁଛି। ତେବେ ସେହି ସମୟରେ ଯୋଗୀ ଅଟ ନା ଯୋଦ୍ଧା ଅଟ? ଯୋଗୀ ତ କୁହାଯିବ ନାହିଁ ନା। ତେବେ ବାପଦାଦା ତ ଏହି କଥା ଚାହୁଁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ଯୋଗୀ ହୋଇଥାନ୍ତୁ, ଯୁଦ୍ଧ କରିବା ବାଲା ନୁହେଁ। ବାପଦାଦାଙ୍କୁ ପିଲାମାନଙ୍କର ଯୁଦ୍ଧ କରିବାର ମେହନତକୁ ଦେଖି ଭଲ ଲାଗୁନାହିଁ। ପରମାତ୍ମାଙ୍କର ସନ୍ତାନମାନେ ତ ସର୍ବଦା ମୌଜରେ ରହିବେ ନା, ଖୁସିରେ ରହିବେ ନା, ଯୁଦ୍ଧ କରିବାର ମେହନତ କରିବେ ନାହିଁ। ତେଣୁ ଏବେ କ'ଣ ହେବ? ଯୋଗୀ ସନ୍ତାନ ନା ଯୋଦ୍ଧା ସନ୍ତାନ? ଯୋଗୀ ହେବ ନା କିଛି କିଛି ଯୁଦ୍ଧ କରିବା ଭଲ? କହିବା ବେଳେ ତ ହଁ ହଁ କରିଦେଉଛ, କିନ୍ତୁ ଯେତେବେଳେ କରୁଛ ସେତେବେଳେ ମଧ୍ୟ ଫଟୋ ଉଠିଯାଉଛି। ତେଣୁ ଏହି ବର୍ଷ ସମସ୍ତଙ୍କର ସଦା ରାଜ୍ୟ ଅଧିକାର ଚାର୍ଟ ହେଉ, ଅଧୀନତା ସମାପ୍ତ। ଆଚ୍ଛା, ଚାରିଆଡ଼ର ଦେଶ ବିଦେଶର ସମସ୍ତ ସୂକ୍ଷ୍ମ ସ୍ୱରୂପରେ ମେଳାର ଦୃଶ୍ୟ ଦେଖୁଥିବା ଆତ୍ମାମାନଙ୍କୁ, ଚାରିଆଡ଼ର ସର୍ବଦା ଶ୍ରେଷ୍ଠ ପାଳନାରେ ପାଳିତ ହେଉଥିବା ଏବଂ ଶ୍ରେଷ୍ଠ ପାଠପଢ଼ା ଦ୍ୱାରା ରାଜ୍ୟପଦକୁ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କୁ, ସତଗୁରୁଙ୍କ ଦ୍ୱାରା ସର୍ବ ବରଦାନ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ମାୟାଜିତ ବିଜୟୀ ରତ୍ନ ଆତ୍ମାମାନଙ୍କୁ, ସର୍ବଦା ଯୁଦ୍ଧ କରିବା ଛାଡ଼ି ରାଜଯୋଗୀ ସ୍ଥିତିରେ ସ୍ଥିତ ରହୁଥିବା ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଶୁକ୍ରିୟା ବାବା, ଶୁକ୍ରିୟା। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ଏକାନ୍ତ ଏବଂ ଏକାଗ୍ରତା ପ୍ରତି ଧ୍ୟାନ ଦେଇ ତୀବ୍ର ଗତିରେ ସୂକ୍ଷ୍ମ ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। ଏକାନ୍ତ ଏବଂ ଏକାଗ୍ରତା ପ୍ରତି ଧ୍ୟାନ ଦେଇ ତୀବ୍ର ଗତିରେ ସୂକ୍ଷ୍ମ ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। ବିସ୍ତାର। ଦୂରରେ ରହି ମଧ୍ୟ ବେହଦ ବିଶ୍ୱର ଆତ୍ମାମାନଙ୍କର ସେବା କରିବା ପାଇଁ ମନ ଏବଂ ବୁଦ୍ଧି ସର୍ବଦା ଖାଲି ରହିବା ଦରକାର। ତେଣୁ ଛୋଟ ଛୋଟ କଥାରେ ବା ସାଧାରଣ କଥାରେ ମନ ବୁଦ୍ଧିକୁ ବ୍ୟସ୍ତ ରଖ ନାହିଁ। ତୀବ୍ର ଗତିର ସୂକ୍ଷ୍ମ ସେବା କରିବା ପାଇଁ ଏକାନ୍ତ ଏବଂ ଏକାଗ୍ରତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅ। ବ୍ୟସ୍ତ ରହୁଥିଲେ ମଧ୍ୟ ମଝିରେ ମଝିରେ ସମୟ ବାହାର କରି ଗୋଟିଏ ମିନିଟ୍ ହେଉ ବା 2 ମିନିଟ୍ ହେଉ ଏକାନ୍ତର ଅନୁଭବ କର। ବାହାରର ପରିସ୍ଥିତି ଯଦିଓ ହଲଚଲ ବାଲା ହୋଇଥାଉ, କିନ୍ତୁ ମନ ବୁଦ୍ଧିକୁ ଯେଉଁ ସମୟରେ ଚାହିଁବ ଜଣଙ୍କର ସ୍ମୃତିରେ ଗୋଟିଏ ସେକେଣ୍ଡ ଭିତରେ ଏକାଗ୍ର କରିଦିଅ। ତେବେ ଯାଇ ସଚ୍ଚା ସେବାଧାରୀ ହୋଇ ବେହଦ ସେବାର ନିମିତ୍ତ ହୋଇପାରିବ। ଆଜି ବାବାଙ୍କର ସ୍ଲୋଗାନ ଅଛି, ଜ୍ଞାନୀ ତୁ ଆତ୍ମା ତାଙ୍କୁ କୁହାଯିବ ଯିଏ ଜ୍ଞାନର ପ୍ରତ୍ୟେକ ରହସ୍ୟକୁ ବୁଝି ରହସ୍ୟଯୁକ୍ତ, ଯୁକ୍ତିଯୁକ୍ତ ଏବଂ ଯୋଗଯୁକ୍ତ ହୋଇ କର୍ମ କରୁଥିବେ। ଜ୍ଞାନୀ ତୁ ଆତ୍ମା ତାଙ୍କୁ କୁହାଯିବ ଯିଏ ଜ୍ଞାନର ପ୍ରତ୍ୟେକ ରହସ୍ୟକୁ ବୁଝି ରହସ୍ୟଯୁକ୍ତ, ଯୁକ୍ତିଯୁକ୍ତ ଏବଂ ଯୋଗଯୁକ୍ତ ହୋଇ କର୍ମ କରୁଥିବେ। ଆଚ୍ଛା, ଓମ୍ ଶାନ୍ତି।